ଢଗ ଅଛି, କର୍ମ ଅବେଳ ଜାଣି ଚାଳରୁ ମୂଷା ପଡ଼ି ମାରନ୍ତି କହୁଣି। ଆମ ଓଡ଼ିଆମାନଙ୍କର ନିଷ୍କ୍ରିୟତା, ନିର୍ଲିପ୍ତତାର ଫାଇଦା ସବୁବେଳେ ନେଇଛି ପଶ୍ଚିମବଙ୍ଗ। ବଙ୍ଗୀୟମାନେ ସାଧାରଣତଃ ଓଡ଼ିଆ ବିଦ୍ୱେଷୀ। ଆଜି ନୁହଁ, ସେମାନେ ଯାହା ଏ ସଂସାରର ଭଲ, ଓଡ଼ିଆମାନେ ଯାହାର ବିଶ୍ୱ କୀର୍ତ୍ତି, ତାହା ବଙ୍ଗାଳୀମାନଙ୍କର ବୋଲି ସାବ୍ୟସ୍ତ କରିବା ପାଇଁ ଏବଂ ଯାହା ବଙ୍ଗାଳୀମାନଙ୍କର ଖରାପ ତାହା ଓଡ଼ିଆମାନଙ୍କ ମୁଣ୍ଡରେ ଅଠା ବୋଳିବା ପାଇଁ ଇଏ ଚକ୍ରାନ୍ତ ଆଜି ନୁହଁ, ଶହ ଶହ ବର୍ଷ ଧରି ଏ ଚକ୍ରାନ୍ତ ହେଉଛି। ଆମର ଯାଜପୁରରେ ଜନ୍ମିତ ପଣ୍ଡିତ ଜଗନ୍ନାଥ ମିଶ୍ରଙ୍କର ପୁତ୍ର ଉପେନ୍ଦ୍ର ମିଶ୍ରଙ୍କ, ପଣ୍ଡିତ ଉପେନ୍ଦ୍ର ମିଶ୍ରଙ୍କ ନାତି ବିଶ୍ୱମ୍ବର ମିଶ୍ର ଚୈତନ୍ୟ ହେବା, କବିରାଜ ଜୟଦେବଙ୍କୁ ବଙ୍ଗୀୟ କରିଦେବା, ଆମକୁ ଲଢ଼େଇ କରିବାକୁ ପଡ଼ିଲା। 1992 ମସିହା ଫେବୃଆରୀ 3 ତାରିଖ ଶନିବାର ରାତି 8ଟା ସମୟରେ, ଯେତେବେଳେ ଅନ୍ୟ କୌଣସି ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ ନଥିଲା, ଦୁଇଟା ଥିଲା, ଦୂରଦର୍ଶନ 1, ଦୂରଦର୍ଶନ 2 ବା DD 1, DD 2। ସେତେବେଳେ ସାଂସ୍କୃତିକ କାର୍ଯ୍ୟକ୍ରମରେ ତାନାବାନାରେ ଗୋଟିଏ ସ୍ଥିତି ସେତେବେଳେ ଉପୁଜିଲା। ସେତେବେଳେ କେନ୍ଦ୍ରରେ ସୂଚନା ଓ ପ୍ରସାରଣ ମନ୍ତ୍ରୀ ରହିଲେ ଅଜିତ ପାଞ୍ଜା ଏବଂ ପ୍ରସାର ଭାରତୀର ନିର୍ଦ୍ଦେଶକ ହେଲେ ଭାସ୍କର ଘୋଷ, ଘୋଷକ ହେଲେ ସିଦ୍ଧାର୍ଥ ବସୁ। ତିନି ଜଣ ଏକି ମିଶିଗଲେ ଏବଂ ଘୋଷଣା କଲେ, କବି ଜୟଦେବ, ଗୀତ ଗୋବିନ୍ଦର ସ୍ରଷ୍ଟା ଜୟଦେବ ହେଉଛନ୍ତି ଜଣେ ବଙ୍ଗୀୟ କବି। ଆମେ ଯୁବକ ଥିଲୁ, ଲଢ଼େଇ କଲୁ, ବହୁ ଲଢ଼େଇ ହେଲା, ବୌଦ୍ଧିକ ତର୍କ ହେଲା। ତାପରେ ଏଥିରେ ହସ୍ତକ୍ଷେପ କଲେ ପ୍ରଧାନମନ୍ତ୍ରୀ, ତତ୍କାଳୀନ ପ୍ରଧାନମନ୍ତ୍ରୀ PV Narasimha Rao ଏବଂ ସେତେବେଳେ ଆମର ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ଶରତ କର ଥିଲେ ସଂସ୍କୃତି ମନ୍ତ୍ରୀ। ଲଢ଼େଇ ହେଲା, ଆମେ କାରାବରଣ କଲୁ, ଆତ୍ମଧମକ ଦେଲୁ। ବହୁ କଥା ହେଲା ପରେ, ସମସ୍ତ ପ୍ରାମାଣିକ ତଥ୍ୟ ପରେ, ସେତେବେଳେ ମୁଖ୍ୟ ଶାସନ ସଚିବ, ପୂର୍ବତନ ମୁଖ୍ୟ ଶାସନ ସଚିବ ଅଜିତ ତ୍ରିପାଠୀ, ଗବେଷକ ପ୍ରଫୁଲ୍ଲ ତ୍ରିପାଠୀ, ଏମାନଙ୍କର ସହଯୋଗରେ ଆମର ବିଜୟ ଲାଭ ହେଲା। ବଙ୍ଗୀୟ ଗବେଷକମାନେ ଓଡ଼ିଶା ବିଧାନସଭାର ଯେଉଁ ଯାହା ସଂସ୍କୃତି ବିଶ୍ୱବିଦ୍ୟାଳୟର ସେ ପ୍ରେକ୍ଷାଳୟ ସଭାଗୃହ, ସେଇଠି ତତ୍କାଳୀନ ଶାସକ ଦଳର ମାର୍ଗଦର୍ଶକ ପ୍ୟାରୀମୋହନ ମହାପାତ୍ରଙ୍କ ଉପସ୍ଥିତିରେ ଆସି ଘୋଷଣା କଲେ ଯେ କବିରାଜ ଜୟଦେବ ହେଉଛନ୍ତି ଓଡ଼ିଆ କବି। ତାଙ୍କର ଜନ୍ମ ପୁରୀ ଜିଲ୍ଲା 24 ନମ୍ବର ପ୍ରଗଣା କେନ୍ଦୁଲି ଗାଁରେ। ଏତେ ଲଢ଼େଇ ପରେ ମିଳିଲା। ଲଢ଼େଇ କଲେ ରସଗୋଲା ଆମର କେଉଁ କେଉଁ ହଜାର ହଜାର ବର୍ଷ ଧରିକିରି ଆମର ଶ୍ରୀ ଜଗନ୍ନାଥ ସଂସ୍କୃତିର ରସଗୋଲା। 1860 ମସିହାରେ କେଶୁ ଦାସ ଆରମ୍ଭ କଲା ରସଗୋଲା, ତାକୁ କହିଲେ ରସଗୋଲାର ଆମ ହେଉଛି ବଙ୍ଗାଳୀମାନଙ୍କ ରସଗୋଲା। ଲଢ଼େଇ କରିବାକୁ ପଡ଼ିଲା। ଆମର ନୀଳାଦ୍ରି ବିଜୟରେ ପରମ୍ପରା ଅଛି, ଲକ୍ଷ୍ମୀକୁ ସନ୍ତୁଷ୍ଟ କରିବା ପାଇଁ ନୀଳାଦ୍ରି ବିଜେ ସମୟରେ ରସଗୋଲା ଭୋଗ ଦିଆଯିବାର ଅଛି ଆମର ବ୍ୟବସ୍ଥା। ତାକୁ ଖାତିର କଲେନି କହି ଲଢ଼େଇ କଲେ। ଆମକୁ କିଛି ଲଢ଼େଇ କରିବାକୁ ପଡ଼ିଲା। 1885ରେ ସତ୍ୟ, ତ୍ରେତୟା, ଦ୍ୱାପର ଚାରି ଯୁଗରେ ପ୍ରତିଷ୍ଠା ଲାଭ କରି ଓଡ଼ିଆ ଜାତି ପୃଥିବୀର ପ୍ରଥମ ନୌବାଣିଜ୍ୟ ସଂସ୍କୃତିର ଜାତି। ଏହାର ଯେ ପ୍ରାମାଣିକ ତଥ୍ୟ, ସେ ହେଉଛି ଆମର କଳିଙ୍ଗ ସାଗର ବା ମହୋଦଧି। ତାକୁ 1885 86 ମସିହାରେ ନାଁ ବଦଳାଇ ଦେଲେ, କଲେ ବଙ୍ଗୋପସାଗର। ଆମେ ମଧ୍ୟ ଓଡ଼ିଆମାନେ ସେ ବଙ୍ଗୋପସାଗର ଡାକିଲେ, ଚାରିଆଡ଼େ ସିଦ୍ଧ ହେଇଗଲା ବେ ବଙ୍ଗାଳୀ। ଗୋଟିଏ ଗୋଟିଏ ପଦକ୍ଷେପ ନେଉଛନ୍ତି, ବିରୋଧ ନହେଲେ ସଫଳତା ପାଉଛନ୍ତି। ଆଜି ଜଗନ୍ନାଥଙ୍କୁ ନେଇକି ରଖିବା ଅର୍ଥ କ'ଣ? ସେଠି ଜଗନ୍ନାଥଙ୍କୁ ପ୍ରତିଷ୍ଠା କରିବା, ଜଗନ୍ନାଥ ଧାମ ନାଁ ଦେବା, ହଜାର ହଜାର ବର୍ଷ ପରେ ପ୍ରମାଣିତ କରିବା ଯେ ଜଗନ୍ନାଥ ହେଉଛନ୍ତି ବଙ୍ଗାଳୀ ବଙ୍ଗୀୟମାନଙ୍କର ଦେବତା। ଇଏ ଗୋଟେ ହୀନ ଚକ୍ରାନ୍ତ।